ନିଜେ ଚାଲିଗଲେ ଦୁନିଆ ଛାଡ଼ି, ହେଲେ ଅନ୍ୟକୁ ଜୀବନ ଦେଇଗଲେ। ଅଙ୍ଗଦାନ କରି ଅମର ହୋଇଗଲେ ସେରେଣ୍ଡାର ରିତେଶ। ଜଣେ ନୁହେଁ, ତିନି ତିନି ଜଣଙ୍କୁ ଜୀବନ ବଞ୍ଚିବାର ଦେଇଗଲେ ନୂଆ ସୁଯୋଗ। ସେଇଥିପାଇଁ ତ ତାଙ୍କୁ ଦିଆଯାଉଛି ଗାର୍ଡ ଅଫ୍ ଅନର। ସୀମାରେ ଲଢ଼ୁଥିବା ସେ ଯବାନ ନୁହନ୍ତି କିମ୍ବା ଦେଶ ଭିତରେ ସେ ସିପାହୀ ନୁହନ୍ତି, ହେଲେ ତାଙ୍କର ତ୍ୟାଗ ସମସ୍ତଙ୍କର ମନେ ରହିବ। ଅନୁଗୁଳ ହଣ୍ଡପା ଥାନା ସେରେଣ୍ଡା ଗାଁର 32 ବର୍ଷୀୟ ରିତେଶ ପ୍ରଧାନ ଅକାଳରେ ଝଡ଼ିଗଲେ ଯୁବକ ଜଣକ। ତେବେ ମୃତ୍ୟୁ ପରେ ବି ସେ ବଞ୍ଚି ରହିବେ ଅନ୍ୟ ତିନି ଜଣଙ୍କ ଶରୀରରେ। କିଡନୀ ଓ ଲିଭର ଦାନ କରି ତିନି ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି ରିତେଶ। ଗତ 4 ତାରିଖ ଦିନ ହୋଲି ଖେଳି ଘରକୁ ଫେରୁଥିବା ବେଳେ ଶରଧାପୁର ନିକଟରେ ଘଟିଲା ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ରିତେଶ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ତାପରେ କଟକ ବଡ଼ ଡାକ୍ତରଖାନା ଓ ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। ହେଲେ ଡାକ୍ତର ସେଠାରେ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ।
ହୋଲି ଦିନ କୁଆଡ଼େ ସାଙ୍ଗସାଥି ମେଳରେ ଯାଇଥିଲା। ହାଡ଼ୁ ଆସିଲା ବେଳେ ବନ୍ତଳା ରୋଡ଼ର ଶ୍ରଦ୍ଧାପୁର ନିକଟରେ ବୁଲେଟ୍ରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ପରେ ସେ ବୋହୂ ସେଠିକାର କିଛି ସ୍ଥାନୀୟ ଲୋକ ଅନୁଗୁଳ ହସ୍ପିଟାଲକୁ ରେଫର କରିଥିଲେ। କିନ୍ତୁ ଅନୁଗୁଳ ହସ୍ପିଟାଲରେ ସୁବିଧା ନଥିବାରୁ ସେ ରେଫର କଲେ କଟକ। କଟକରେ ସିଟ୍ ନଥିବାରୁ କଟକ ମେଡ଼ିକାଲ ବାଲା ତାକୁ ପଠାଇଲା ଭୁବନେଶ୍ୱର। ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେବା ସମୟରେ ଯେତେବେଳେ ଚେକ୍ କରାଗଲା, ଅଲରେଡ଼ି ତାର ବ୍ରେନ୍ ଡେଡ୍, ମୃତ। ତ ଆମକୁ, ମୁଁ ବି ପାଖରେ ନଥିଲି, ତ ସାହସ କରିବା କହିବା ପାଇଁ କେହି ନଥିଲେ। ଯେଉଁ ଅଜିତ ମହାଦେବ, ଅଜିତ ଦେଉରୀ ଅଛନ୍ତି, ସେ ତାଙ୍କ ଫଟୋକପି ଚେକ୍ କରିବା ପରେ ଡକ୍ଟର ତାଙ୍କୁ କହିଲେ ଯେ ସେ ଅଲରେଡ଼ି ବ୍ରେନ୍ ଡେଡ୍। ତ କମ୍ ସେ କମ୍ ତା ଯେଉଁ କିଛି ଅଙ୍ଗ ଯଦି କୌଣସି ବ୍ୟକ୍ତି ବିଶେଷରେ ଲାଗିପାରିଲା ଗରିବ ଲୋକଙ୍କ ପାଖରେ, ତା ଆତ୍ମାର ସଦ୍ଗତି ହେବ। ସେଇ ଚିନ୍ତାଧାରା ଦେଇ ମୋତେ ବୁଝେଇଥିଲେ। ତାପରେ ବୋହୂକୁ ବି, କଲ୍ୟାଣୀ ନାୟକକୁ ବି ବୁଝାଇଥିଲେ ଡକ୍ଟର ସାମ୍ନାରେ ତାଙ୍କୁ। ସିଏ ବି ରାଜି ହେଲେ, ବୁଝିଗଲେ କ'ଣ କ'ଣ ଯିବ। ସେଇଠୁ ପ୍ରକ୍ରିୟା ଆରମ୍ଭ। ଲିଭର ପ୍ରଥମ ନେଲେ ପ୍ରଥମ ଦଫାରେ, ସେଟା 10ଟାରୁ 1 ସମୟ ପର୍ଯ୍ୟନ୍ତ ହେଇଗଲା। ଅଲଗା ମେଡ଼ିକାଲରୁ ଟିମ୍ ଆସିଲେ, ସେମାନେ କିଡ଼ନୀ ଦୁଇଟା ନେଇକି। ତ ଦୁଃଖ ଲାଗିଲା ବି ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଇଏ ତ ଚାଲିଗଲା, ଆମେ ଆଣିଥିଲେ ବି ଗୋଟେ ପୋଡ଼ି ଦିଅନ୍ତୁ କିମ୍ବା ପୋତି ଦିଅନ୍ତୁ ବି ଯାହା କିଛି କରିଥାନ୍ତୁ, ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଯଦି ତିନି ଜଣ ବ୍ୟକ୍ତିଙ୍କ ପାଖରେ ସେ ଅଙ୍ଗ ଗୁଡ଼ିକ ଲାଗିଲା, ସେମାନେ ତ କମ୍ ସେ କମ୍ ବଞ୍ଚିଯିବେ।
ଆପନିଆ ଟେଷ୍ଟ ପରେ କାଡାଭରିକ୍ ସର୍ଜରୀ କରି ତାଙ୍କର ଦୁଇ କିଡନୀକୁ ଭୁବନେଶ୍ୱର ଏମ୍ସ ଓ ଲିଭରକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ଆଉ ବଞ୍ଚିବାର ଆଶା ଛାଡ଼ି ଦେଇଥିବା ତିନି ରୋଗୀଙ୍କୁ ମିଳିଲା ନୂଆ ଜୀବନ। ବଞ୍ଚିଥିବା ସମୟରେ ରିତେଶ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ ସହାୟତା କରୁଥିଲେ। ତାଙ୍କର ପରୋପକାରୀ ସ୍ୱଭାବ ପାଇଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତେବେ ଏତେ ବଡ଼ ଦୁଃଖ ବିପତ୍ତି ସମୟରେ ବି ତାଙ୍କ ପତ୍ନୀ ଓ ପରିବାର ଲୋକେ ରିତେଶଙ୍କ ଅଙ୍ଗଦାନ କରିବାକୁ ନିସ୍ୱାର୍ଥପର ନିଷ୍ପତ୍ତି ନେଲେ।
କାହିଁକିନା ଯିଏ ତ ଗଲା ଆଉ ସେ ଫେରିବନି, ଆୟୁଷକୁ ତ ଆମେ ଆଉ ଆଣିପାରିବାନି। କିନ୍ତୁ ଯଦି ତା ବଦଳରେ ଆଉ 2-3 ଜଣ ଲୋକଙ୍କର ଜୀବନ ବଞ୍ଚି ଯାଉଛି, ତ ଆମେ କାହିଁକି କରିବାନି? ସେ ସେଥିରୁ ପଛଘୁଞ୍ଚା ଦେଇନଥିଲେ ଆଉ ଗୋଟେ ବୋଲ୍ଡ ଡିସିସନ୍ ନେଇଥିଲେ। କାହିଁକିନା ଆପଣ ଯେତେବେଳେ ଜଣେ ଚାଲି ଯାଉଛି, ଘରର ଲୋକ ଚାଲି ଯାଉଛି, କିନ୍ତୁ ସେତେବେଳେ ସେ ଦୁଃଖ ସମୟରେ ଏତେ ବଡ଼ ନିଷ୍ପତ୍ତି ନେବା ଗୋଟେ ସହଜ କାମ ନଥିଲା। ବହୁତ କାଠିକର ପାଠ ଥିଲା, ବହୁତ କଠିନ ପରିସ୍ଥିତି ଥିଲା। ତାପରେ ବି ସେମାନେ କଲେ, କାହିଁକିନା ସେ ଯିବା ଲୋକ ଆଉ ଫେରି ଆସିବନି। ତ ଆମେ ସେ ଯେଉଁ ପ୍ରୋସିଜିଓର ଭିତରେ ଯାଇଥିଲୁ ଆଉ ଅଙ୍ଗଦାନ କଲୁ। କାହିଁକିନା ସେ ଆମ ଆଖିରେ ଲୁହ ଅଛି, କିନ୍ତୁ କେଉଁଠି ନା କେଉଁଠି ଆମକୁ ଗର୍ବ ବି ଲାଗୁଛି ତାର ସେ ଗୋଟେ ମହାନାୟକ ହିସାବରେ ସେ ବିଦାୟ ନେଲା। ତ ଆଉ 2-3 ଜଣଙ୍କ ପାଖରେ ସେ ଜୀବନ ଦେଇକି ଗଲା। ସେ ଆମର ସବୁବେଳେ ସ୍ମୃତିରେ ରହିବ, ଅମର ହେଇକି ରହିବ। ସେ ଯାଇଛି ସତ, କିନ୍ତୁ ସେ ଯାଇନି। ତ ଏ ନିଷ୍ପତ୍ତି ନେଇକି ଆମକୁ ଦୁଃଖ ଲାଗୁଛି, କିନ୍ତୁ ଦୁଃଖ ଭିତରେ ଏ ଗୋଟେ ବହୁତ ବଡ଼ ମାନେ ତାର ଆମକୁ ସେ ଶିକ୍ଷା ଦେଇକି ବି ଗଲା କି ଅଙ୍ଗଦାନ ଯେଉଁ ମହାପୁଣ୍ୟ କୁହାଯାଏ, ତ ସେଇ ଧାରାରେ ସେ ବି ସାମିଲ ହେଲା। ସେ ଗୋଟେ ମହାନାୟକ ଭଳିଆ ଗଲା, ସେ ଯାଇକି ବି ସେ ଅମର ହେଇକି ରହିଗଲା।
ସିଏ ତ ଚାଲିଗଲା, ତାର ଜାଗା ଆଉ କେହି ନେଇପାରିବେନି, ସେଇଟା ତ ଗୋଟେ ଅପୂରଣୀୟ କ୍ଷତି। ବାକି ଯେଉଁଟା ଆମେ କଲୁ, ବହୁତ ଗୋଟେ ବଡ଼ ଟଫ୍ ଡିସିସନ୍ ଥିଲା। ଅର୍ଗାନ୍ ଡୋନେଟ୍ କରିବା ଆଜି ବି ଏତେ ଏତେ ୱାଇଡ଼ଲି ସେଟା ଲୋକ ଜାଣିନାହାନ୍ତି। ତ ହେଡ଼୍ ଷ୍ଟ୍ରଙ୍ଗ କରିକି, ଛାତିରେ ପଥର ରଖିକି ବି ଆମେ ସେ ଡିସିସନ୍ ନେଲୁ ତାକି ଆଉ କାହାର ଜୀବନ ବଞ୍ଚିଯିବ। ଆମର ତ ପୁଅ ଗଲା, ସେଇଟା ତ କ୍ଷତି ହେଲା ହେଲା, ତା ବଦଳରେ ଯଦି କାହା ପାଇଁ ଆମେ ସମାଜ ପାଇଁ କିଛି କରିପାରିଲୁ, ସେଥିପାଇଁ ଆମେ ବହୁତ ଗର୍ବିତ। ଆମ ପୁଅ ଆମ ପାଇଁ ଆମକୁ ଗର୍ବରେ ଆମ ମୁଣ୍ଡ ଉଞ୍ଚା କରିଦେଲା। ଯାହା କଲା ସେ ଯେଉଁଟା ବଞ୍ଚି ଥାଇକି ନ କରିପାରିକି ମରିଲା ପରେ ବି ସେଇଟା ବହୁତ ସମାଜ ପାଇଁ କିଛି ଗୋଟେ କରିକି ଗଲା, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଆମ ଦୁଃଖ ତ ଆମେ ଆଉ ସେଇଟା ଆପଣ ବୁଝିପାରୁଥିବେ କେମିତି କ'ଣ ସିଚୁଏସନ୍। ସେଇଟା ଆମେ ଭାବିଲେ ବି ଆମେ ସେଇଟା କେବେ ଆମର କ୍ଷତିଟା ପୂରଣ ହେଇପାରିବନି। କିନ୍ତୁ ସମାଜ ପାଇଁ ଏଇଟା ଗୋଟେ ବାର୍ତ୍ତା, ଯାହାର ବି ଏମିତି କିଛି ସଡନ୍ ହେଉଛି, ସେମାନେ ହେଡ଼୍ ଷ୍ଟ୍ରଙ୍ଗ ହେଇକି ସମାଜ ପାଇଁ ଯଦି କିଛି ଷ୍ଟେପ୍ଟେ ନିଅନ୍ତି, ସେଇଟା ବି ବହୁତ ଭଲ, ଆଗକୁ ଗୋଟେ ଭଲ ମେସେଜ୍ ହେବ, ସମାଜର କିଛିଟା ଲୋକଙ୍କର ଜୀବନ ବି ବଞ୍ଚିପାରିବ।
ମୃତ୍ୟୁ ସମସ୍ତଙ୍କ ପାଇଁ ଆସେ, ହେଲେ କିଛି ଲୋକ ମରିକି ବି ଅମର ହୋଇଯାଆନ୍ତି। ସେଇଭଳି ମହାନ ଲୋକଙ୍କ ଭିତରେ ନିଜ ନାଁ ଲେଖିଦେଲେ ରିତେଶ। ଅଙ୍ଗଦାନ କରି କେବଳ ପରିବାର କି ଗାଁ ନୁହେଁ, ଜୀବନ ଦେଇଥିବା ଲୋକଙ୍କ ହୃଦୟରେ ଅମର ହୋଇ ରହିଲେ ଚିରଦିନ। ଆଉ ଯେଉଁମାନଙ୍କ ଜୀବନ ବଦଳାଇଲେ, ସେମାନଙ୍କ ଭବିଷ୍ୟତ ବି ନୂଆ ରୂପ ନେବ, କାରଣ ସେମାନେ ପାଇଛନ୍ତି ନୂଆ ଜୀବନ। ମର ଶରୀର ନିଆଁରେ ପୋଡ଼ିଯିବ ଅବା ମାଟିରେ ମିଶିଯିବ, ହେଲେ ଅଙ୍ଗଦାନ କଲେ ଜଣେ ନୂଆ ଜୀବନ ପାଇଯିବ। ଏ କଥା ରିତେଶଙ୍କ ପରିବାର ଠିକ୍ ଭାବେ ବୁଝି ସମାଜକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।